ରାୟଗଡ଼ା ଜିଲ୍ଲା ସଦର ବ୍ଲକରେ ରହିଛି 235ଟି ବିଦ୍ୟାଳୟ। ଏହି ସବୁ ବିଦ୍ୟାଳୟରେ ଚାଲୁଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ହେଉଥିବା ଖର୍ଚ୍ଚ ବାକିଆ ପଡ଼ିଛି। ବ୍ଲକ କାର୍ଯ୍ୟାଳୟକୁ ନିୟମିତ ଖର୍ଚ୍ଚ ହିସାବ ଦେଉଥିଲେ ମଧ୍ୟ ଏହା ଭରଣା ହୋଇନାହିଁ। ଗତ ଡିସେମ୍ବର ଜାନୁଆରୀ ମାସରୁ ଏହି ବାବଦ ଟଙ୍କା ମିଳିନଥିବା ଜଣାପଡ଼ିଛି। ଆରପଟେ ମଧ୍ୟାହ୍ନ ଭୋଜନ ଜାରି ରହିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ବାକିରେ ଜିନିଷ ଆଣି ରୋଷେଇ କରିଛନ୍ତି। ଏନେଇ ତଦନ୍ତ କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଡିସେମ୍ବର 2011 ଠାରୁ ମିଳିନି ଆଜି ଯାଏ। ଗ୍ରୁପ୍ ବାଲା ତା ବାକିରେ ଚଳଉଛନ୍ତି। ଆମେ ପ୍ରତି ମାସରେ ବ୍ଲକ ଦେଇଦେଉଛୁ, ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଆଉ ଆମର ହାରାହାରି ମାସକୁ 10,000, 11, 12,000 ଏମିତି ପିଲାଙ୍କ ଷ୍ଟ୍ରେନ୍ଥ ଦେଖିକି।
ଯେଉଁ ହିସାବରେ ତାଙ୍କର ଟଙ୍କା ସ୍କୁଲ କମିଟି ପାଖକୁ ଯିବା କଥା, ତାଙ୍କର ରିଇମ୍ବର୍ସମେଣ୍ଟ ହେବା କଥା, ତାର ଗୋଟେ ଡେଫିନାଇଟ୍ ପ୍ରୋସିଜର ଅଛି। ସେ ପ୍ରୋସିଜରଟା ଫଲୋ ଅପ୍ କରୁଛି କି ନାହିଁ ରାୟଗଡ଼ା ବ୍ଲକରେ, ମୁଁ ଅନୁଧ୍ୟାନ କରିକି ଆପଣଙ୍କୁ କହିବି। ଆମେ ବ୍ୟାଙ୍କରେ ପଇସା ଟ୍ରାନ୍ସଫର କରୁ, ତ ଏଇ ବିଷୟଟାକୁ ମୁଁ ତଦନ୍ତ କରିକି।